ଏପରି କିଛି ଜିନିଷ ରହିଛି ଯାହାକି ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏହିପରି ତାମିଲନାଡୁର ମହାବଲିପୁରମରେ ଏକ ବହୁତ ପୁରୁଣା ପଥର ଖଣ୍ଡ ରହିଛି, ଯାହାକି ଏକ ନଇଲା ଭଳି ଅବସ୍ଥାରେ ଆଉ ଏକ ପଥର ଉପରେ ରହିଛି। ଯେତେ ଝଡ଼ ବାତ୍ୟା ଆସିଲେ ବି ପଥରଟିକୁ ହଲାଇ ପାରିଲେନି। 25 ଫୁଟ ଉଚ୍ଚର ଏହି ପଥରର କାହାଣୀ ଯେ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଉଛି। ଆସନ୍ତୁ ଜାଣିବା ଏହି ପଥର ବିଷୟରେ। ପାଖାପାଖି 1100 ମିଟର ଉଚ୍ଚରେ ଥିବା ଏହି ଓଜନିଆ ସୁବର୍ଣ୍ଣ ପଥରକୁ ଗୋଲ୍ଡେନ ରକ୍ କୁହାଯାଏ। ଲୋକମାନେ ଏହା ଉପରେ ସୁନାର ପତ୍ର ଲଗାଇଛନ୍ତି। ଏହି କାରଣରୁ ଏହାର ନାଁ ଗୋଲ୍ଡେନ ରକ୍ ରଖାଯାଇଥିଲା। ଏହି ପଥର ଗଡ଼ାଣିଆ ଅବସ୍ଥାରେ ଆଉ ଏକ ପଥର ଉପରେ ରହିଛି। ଏହି ପଥରଟି ନା ନିଜ ସ୍ଥାନରୁ ହଲିଛି ନା କେହି ଏହାକୁ ହଲାଇ ପାରିଛନ୍ତି। ଏହି ପଥରଟି ଏପରି ଅବସ୍ଥାରେ କେବେଠାରୁ ରହିଛି ତାହା ଏକ ରହସ୍ୟ ହୋଇ ରହିଛି। କୁହାଯାଏ କି ଏହି ପଥରଟି ଭଗବାନ ବୁଦ୍ଧଙ୍କ କେଶ ଉପରେ ଝୁଲି ରହିଛି। ଏକାଦଶ ଶତାବ୍ଦୀରେ ଜଣେ ବୌଦ୍ଧ ଭିକ୍ଷୁ ଏହାକୁ ଖାଲରେ ରଖିଥିଲେ। ସେବେଠାରୁ ପଥରଟି ନିଜ ସ୍ଥାନରୁ ହଲିନାହିଁ। ଆହୁରି ମଧ୍ୟ କୁହାଯାଇଛି କି ମହିଳାମାନେ ଏହି ପଥରଟିକୁ ହଲାଇ ପାରିବେ। ଏହି କାରଣ ପାଇଁ ମହିଳାମାନଙ୍କୁ ଏହି ପଥର ଛୁଇଁବାକୁ ଅନୁମତି ନାହିଁ। ସେମାନଙ୍କୁ କେବଳ ଦୂରରୁ ହିଁ ଏହି ପଥରଟିକୁ ଦେଖିବାକୁ ଅନୁମତି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।